ଦେଖନ୍ତୁ ସାଙ୍ଗମାନେ, ମାନେ ଦେଶୀ ଚିକେନ୍ ପୁରା ସିଝିଗଲାଣି। ଆଉ ମୁଁ ଧନିଆ ପତ୍ର ଟିକେ ପକାଇ ଦେଇଥିଲି। ଏବେ ଦେଖନ୍ତୁ କେମିତି ମାନେ ଗ୍ରେଭିଟା କେମିତି ମସ୍ତ ହେଇଛି। ଦେଖନ୍ତୁ, ଫାଷ୍ଟ କଲର୍ଟା ଟିକେ ଦେଖନ୍ତୁ। ମାନେ ବେଶୀ ମସଲା ବେଶୀ ପଡ଼ିନି, ନର୍ମାଲ ମସଲା ପଡ଼ିଛି। କ'ଣ କ'ଣ ପଡ଼ିଛି ସାଙ୍ଗମାନେ, ମୁଁ କଲର୍ଟା ଦେଖନ୍ତୁ କେମିତି ମସ୍ତ କଲର୍ ଅଛି। ଓକେ, ଏଇଟା ଆମେ 10 ମିନିଟ୍, ଧନିଆ ପତ୍ର ଏବେ ପକେଇଲେ ନା ସାଙ୍ଗମାନେ, 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ଖାଇବା। ଆଉ କ'ଣ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଟିକେ ଦେଶୀ ଚିକେନ ବନେଇବା, ତାହା ବି ସିମ୍ପଲ ତରିକାରେ। ଆପଣମାନେ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିବେ ଆମେ କେମିତି ବହୁତ ଦିନ ପରେ ଆଜି ଆମ ଘରେ ହେଉଛି ଦେଶୀ ଚିକେନ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଭିଡ଼ିଓଟି ଫଟାଫଟ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ମୁଁ ଏଇଠି ଦେଶୀ ଚିକେନ ରଖିଛି 700 ଗ୍ରାମର। ଏଇଠି ହଳଦୀ ଗୁଣ୍ଡ ଦେଇକି ମୁଁ ତାକୁ ଭଲସେ ଧୋଇକି ଏମିତି ରଖିଛି। ତା ସହିତ ଆମେ ଟିକେ ହଳଦୀ ଗୁଣ୍ଡ ନେଇଯିବା। ଏଇଟା ଗୋଟେ ଚାମଚ ନେଇଛି ହଳଦୀ ଗୁଣ୍ଡ। ତା ସହିତ ଦେଖନ୍ତୁ, ଧନିଆ ଅଛି ଏଇଠି, ଜିରା, ଶୁଖିଲା ଲଙ୍କା ଆଉ କିଛିଟା କାଜୁ ଅଛି। ତାପରେ ପୁସ୍ତକ ଅଛି। ଏଇଟା ଗରମ ପାଣିରେ ବତୁରା ହେଇଛି। ଏଇଟା ଆଉ ଟିକେ ପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଓକେ, ଏବେ କ'ଣ କରିବା ଫ୍ରେଣ୍ଡସ୍? ଦେଖନ୍ତୁ, ଏଇଟା ଆମର ଚିକେନ ମସଲା ଆଉ ମିଟ୍ ମସଲା। ଏଇଟା ମୁଁ 2 ଚାମଚ ନେଇଛି। ତା ସହିତ ସାଙ୍ଗମାନେ, ଆପଣ ଧନିଆ ପତ୍ର ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଧନିଆ ପତ୍ର ନେଇଛି। ଆଉ କିଛିଟା ଆମେ ଖଡ଼ି ମସଲା ନେବା। ଦେଖନ୍ତୁ, ଗୋଟା ମସଲା ମୁଁ ନେଇଯାଇଛି, ତେଜପତ୍ର, ଡାଲଚିନି। ତାପରେ ଆମେ ଅଦା ରସୁଣ ପେଷ୍ଟ, ଏଇଟା ପେଷ୍ଟ ତିଆରି କରିବା। ତା ସହିତ ଆପଣମାନେ ଆପଣ ଲୁଣ ନେଇପାରିବେ, ସ୍ୱାଦ ଅନୁସାରେ ଲୁଣ ପକାଇବେ, ଆପଣ କେତେ ଖାଆନ୍ତି। ତା ସହିତ ସାଙ୍ଗମାନେ, 2ଟି ଟମାଟୋ ଆପଣ ଚପ୍ କରିବାକୁ ପଡ଼ିବ, କଞ୍ଚା ଲଙ୍କା। ଆଉ ଦେଖନ୍ତୁ, ଏଇଠି 4ଟି ଆଳୁ ମୁଁ ଫ୍ରାଏ କରି ରଖିଛି। ଆଳୁ ଟିକେ ପକେଇଲେ ଦେଶୀ ଝୋଳରେ ବହୁତ ଟେଷ୍ଟ ଲାଗିଥାଏ। ଆଉ ଆମେ 100 ଗ୍ରାମର ତେଲ ୟୁଜ୍ କରିବା। 100 ଗ୍ରାମ ତ ପଡ଼ିବନି, 50 ଗ୍ରାମ ନହେଲେ 75 ଗ୍ରାମର ତେଲ ଆମେ ୟୁଜ୍ କରିବା। ଓକେ, ଏବେ କ'ଣ କରିବା? ଆମର ପିଆଜ ଆମେ 400 ଗ୍ରାମର ପିଆଜ ଏମିତି ଚପ୍ କରାହେଇଛି। ଓକେ, ପିଆଜ ଟିକେ ଅଧିକ ପକେଇଲେ ଚିକେନଟା ଭଲ ହେଇଥାଏ। ଦେଖନ୍ତୁ, ଏତିକି ସବୁ ସାମଗ୍ରୀ ମୁଁ ନେଇଛି। ଏବେ ଚାଲନ୍ତୁ ଆମେ ଅଦା ରସୁଣ ପେଷ୍ଟ କରିବା। ଓକେ, ଜଷ୍ଟ ଟିକେ ପାଣି ଦେଇଦେବା। ଚାଲ, ମୁଁ ପେଷ୍ଟ କରିକି ଆପଣଙ୍କୁ ସବୁ ସାମଗ୍ରୀ ଦେଖାଉଛି। ସାଙ୍ଗମାନେ, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମର ପେଷ୍ଟ ହେଇଗଲା। ଆଉ ଏଇଟା ଯେଉଁ ଆମେ ବତୁରେଇକି ରଖିଥିଲେ ଗରମ ପାଣିରେ ଜିରା ଆଉ ଧନିଆ, କାଜୁ, ପୁସ୍ତକ, ଶୁଖିଲା ଲଙ୍କା, ଏଇଟା ବି ପେଷ୍ଟ କରିଦେବା। ଦେଖନ୍ତୁ, ପେଷ୍ଟ ହେଇଗଲା। ଏଇଟା ଆଉ ଗୋଟେ ଗିନାରେ ତାକୁ କାଢ଼ି ନେବା। ଓକେ, ଏବେ ଆମେ କ'ଣ କରିବା? ଏଇଟା ଇଏ ହେଇସାରିଲା ପରେ ତାକୁ ଭଲସେ କାଢ଼ନ୍ତୁ, ଯେମିତି ଟିକେ ପାଣି ଦେଇଦେବେ, ତାପରେ କାଢ଼ି ନେବେ। ଦେଖନ୍ତୁ, ଆମର ପେଷ୍ଟ ରେଡ଼ି। ଓକେ, ଦେଖନ୍ତୁ, ସବୁ ସାମଗ୍ରୀ ମୁଁ ରେଡ଼ି କରିଦେଇଛି। ଏବେ ଆମେ ଚାଲନ୍ତୁ ରୋଷେଇ କରିବା। ଆପଣମାନେ ରୋଷେଇଟା ପୁରା ଟିକେ ଏନ୍ଜୟ କରନ୍ତୁ, ବହୁତ ମଜା ଆସିବ ମୁଁ କେମିତି ରୋଷେଇ କ'ଣ କରୁଛି। ଟମାଟୋ, ହଳଦୀ ଗୁଣ୍ଡ ଟିକେ ପକେଇବା। ଦେଖନ୍ତୁ, ଆମର ମସଲା ହେଇସାରିଲାଣି। ଏବେ ଚାଲନ୍ତୁ ଆମେ ଚିକେନ ଏଇଠି ପକେଇଦେବା। ଓକେ, ଏବେ ତାକୁ ଭଲ ଭାବରେ ପୁରା କଷନ୍ତୁ, ପୁରା ମନ ଧ୍ୟାନ ଦେଇକି, ଯେମିତି ଦେଶୀ କୁକୁଡ଼ାର ଟେଷ୍ଟ ଟିକେ ଆଉ ଟିକେ ଭଲ ହେବ। ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନଟା ଏବେ ମୁଁ ପୁରା କଷି ଦେଇଛି। ଦେଖନ୍ତୁ, ମସଲା ସବୁ ପ୍ରକାର ପକାଇ ଦେଇଛି। ଏବେ ସାଙ୍ଗମାନେ ଦେଖନ୍ତୁ, ମସ୍ତ ପୁରା କଲର୍ଟା ବଢ଼ିଆ ଲାଗୁଛି। ଏ କଲର୍ଟା ଫାଷ୍ଟ ଆପଣମାନେ ଦେଖନ୍ତୁ କେମିତି ହେଇଛି। ଓକେ, ପୁରା ବେଶୀ ମସଲା ଆଡ଼୍ ହେଇନି ସାଙ୍ଗମାନେ, ନର୍ମାଲ୍ ମସଲା ହିଁ ଦିଆହେଇଛି। ଗୋଟା ମସଲା, ଜିରା ଧନିଆ ବଟା ହେଇଛି, ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ। ସାଙ୍ଗମାନେ ଦେଖନ୍ତୁ, ଏବେ ଆରାମସେ ଫୁଟୁଛି। ଏଇଟା ପୁରା କଷି ହେଲା ପରେ ମିନିମମ୍ ଆମେ ଦେଢ଼ ଘଣ୍ଟା, ଏବେ ତ 12ଟା ହେଇଛି, ଆମେ ଘଣ୍ଟେ ଅଧେ ବେଳକୁ ଓହ୍ଲେଇକି ଆପଣଙ୍କୁ ମୁଁ ଡାଇରେକ୍ଟ ଦେଖାଉଛି। ଏବେ ସାଙ୍ଗମାନେ ଟିକେ ଜଷ୍ଟ, ଏବେ ସାଙ୍ଗମାନେ ଟିକେ ଏଇଠି ଆମେ ଧନିଆ ପତ୍ର ଦେଇଦେବା। ଓକେ, ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ତାପରେ ଯେତେବେଳେ ଆମେ ଓହ୍ଲେଇ ସାରିବା, ତାପରେ ଆଉ ଟିକେ ପକାଇବା। ଦେଖନ୍ତୁ, ଫାଷ୍ଟ କଲର୍ଟା ଟିକେ ଦେଖନ୍ତୁ। ଓକେ, କଲର୍ଟା ଟିକେ ଦେଖନ୍ତୁ। ଏଇଟା ଆମେ ପୁରା ଘଣ୍ଟାଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, ପୁରା ଆରାମସେ ସିଝୁ, ପୁରା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଠିକ୍ ଅଛି ଫ୍ଲେମ୍। ଏବେ ଏଇଟା ପୁରା ଆରାମସେ ସିଝୁ। ଦେଖନ୍ତୁ, କଲର୍ଟା ପୁରା ମାନେ ଦେଶୀ ଚିକେନ୍ ମାନେ ବାସ୍ନାଟା ବଢ଼ିଆ ଆସୁଛି ସାଙ୍ଗମାନେ, ମସ୍ତ ଲାଗିବ। ଚାଲ, ଏବେ ମୁଁ ଏଇଟା ଢାଙ୍କୁଣୀ ଦେଇଦେଉଛି ଏଇଠି, ହେଲା। ଏଇଟା ଆରାମସେ ମୁଁ ଅଧଘଣ୍ଟା ଦେଢ଼ ଘଣ୍ଟା ପରେ। ଏବେ ଟିକେ କଲର୍ ଟିକେ ଦେଖନ୍ତୁ କେମିତି ହେଇଛି, ମାନେ ମସ୍ତ ବାସ୍ନା ତ ପୁରା ବଢ଼ିଆ ଆସୁଛି। ଆଉ ଦେଖନ୍ତୁ, କଲର୍ ବି ବଢ଼ିଆ ଆସିଲା, ବଢ଼ିଆ ଫୁଟୁଛି। ପିଇ ସାରିଲା ପରେ ଆମେ ଦେଖନ୍ତୁ, ଏଇଠି ମୁଁ ଯେଉଁ ଆଳୁ ରଖିଥିଲି, ଆଳୁଟା ଏବେ ମୁଁ ପକେଇବି, ହେଲା। ଦେଖନ୍ତୁ, ଆମେ ଅଧଘଣ୍ଟା ଫୁଟିବା ପାଇଁ ଟିକେ ଛାଡ଼ିଦେବା, ହେଲା। ଫ୍ରେଣ୍ଡସ୍, ଏବେ ଟିକେ ଆମେ କଲର୍ ଟିକେ ଦେଖିବାନି? କଲର୍ ତ ବଢ଼ିଆ ଅଛି, ଭୋକ ବି ବହୁତ ଲାଗିଲାଣି। ହେଇସାରିଲା ପରେ ତ ଖାଇବା, ଆଉ କ'ଣ ନା? ଦେଖନ୍ତୁ କଲର୍। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଦେଶୀ ଚିକେନ୍ ପୁରା ରେଡ଼ି। ଫାଷ୍ଟ ଆପଣ କଲର୍ଟା ଟିକେ ଦେଖନ୍ତୁ, କଲର୍ଟା ଟିକେ ଦେଖନ୍ତୁ କେମିତି ମସ୍ତ ହେଇଛି ନା? ପୁରା କଷା ହେଇଛି, ତା ସହିତ ପୁରା ଦେଖନ୍ତୁ ପୁରା ସିଝି ଯାଇଛି, ଆଳୁ ବି ପଡ଼ିଛି। ଓକେ, ବଢ଼ିଆ। ଦେଖନ୍ତୁ, ଆଳୁ ବି ପୁରା ବଢ଼ିଆ ମାନେ ସିଝି ଯାଇଛି, ପୁରା କଷା କଷା ହେଇଛି। ଦେଖନ୍ତୁ, ଏବେ ୟା ଦେହରେ ଧନିଆ ପତ୍ର, ଟିକେ ଧନିଆ ପତ୍ର ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ମାନେ ଦେଶୀ ଚିକେନ୍ ପୁରା ସିଝିଗଲାଣି। ଆଉ ମୁଁ ଧନିଆ ପତ୍ର ଟିକେ ପକାଇ ଦେଇଥିଲି। ଏବେ ଦେଖନ୍ତୁ କେମିତି ମାନେ ଗ୍ରେଭିଟା କେମିତି ମସ୍ତ ହେଇଛି। ଦେଖନ୍ତୁ, ଫାଷ୍ଟ କଲର୍ଟା ଟିକେ ଦେଖନ୍ତୁ। ମାନେ ବେଶୀ ମସଲା ବେଶୀ ପଡ଼ିନି, ନର୍ମାଲ୍ ମସଲା ପଡ଼ିଛି। କ'ଣ କ'ଣ ପଡ଼ିଛି ସାଙ୍ଗମାନେ, ମୁଁ କହିଦେଉଛି। ଆମର ପୋସ୍ତକ, ଧନିଆ, କାଜୁ, ଶୁଖିଲା ଲଙ୍କା ବଟା ହେଇଛି, ସେଇଟା ଗୋଟେ ପେଷ୍ଟ ପଡ଼ିଛି। ଅଦା ରସୁଣ ପେଷ୍ଟ ପଡ଼ିଛି, ଆଉ ଟମାଟୋ ପଡ଼ିଛି, ପିଆଜ ପଡ଼ିଛି, ଟିକେ ଜଷ୍ଟ ଲଙ୍କାଗୁଣ୍ଡ ପଡ଼ିଛି। ଆମର ବଟା ହଳଦୀ, ଅରିଜିନାଲ୍ ହଳଦୀ ପଡ଼ିଛି, ଗାଁରୁ ଆଣା ହେଇଛି। ଦେଖନ୍ତୁ, ଏଇଟା ଏବେ ଧନିଆ ପତ୍ର ପଡ଼ିଛି, ପୁରା ସିଝିଗଲାଣି। ଆଉ କଷା କଷା କରି ଖାଇବା। ଦେଖନ୍ତୁ, କଲର୍ଟା ଦେଖନ୍ତୁ କେମିତି ମସ୍ତ କଲର୍ ଅଛି। ଓକେ, ଏଇଟା ଆମେ 10 ମିନିଟ୍ ଧନିଆ ପତ୍ର ପକେଇଲେ ନା ସାଙ୍ଗମାନେ, 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ଖାଇବା ଆଉ କ'ଣ। ଆଜି ଦେଶୀ ଚିକେନ୍ ପୁରା କମ୍ପ୍ଲିଟ୍ ହେଇସାରିଲାଣି। ଏବେ ଚାଲନ୍ତୁ ଖାଇବା। ମୁଁ ଏଇଟା ମାନେ ଏଇଟା ମୁଁ ବାଡ଼ା ବୁଡ଼ି କରୁଛି। ଓକେ, ଏ ଦେଖନ୍ତୁ, ଭାତ ଅଛି। ଚାଲ।
ମାନେ ବେଶୀ ରାଗ ନାହିଁ, ନର୍ମାଲ। ଲେମ୍ବୁ ଦେଖନ୍ତୁ, ଲେମ୍ବୁ ଟିକେ ଚିପୁଡ଼ିବେ, ଡାଲି ଟିକେ ଗୋଳେଇବେ, ଖାଇବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗିଲା କହିବେ କମେଣ୍ଟରେ। ଆମେ ଆଜି ଭାବି ନାଇଁ ଥାଇ ଆଜି ଆମର ଘରେ ଦେଶୀ ଚିକେନଟେ ହବ ବୋଲି, ମାନେ ବହୁତ ବଢ଼ିଆ ଲାଗିଲା। ଏ ଦେଖନ୍ତୁ ସାଙ୍ଗମାନେ, ଶୁଆକୁ ବି ଭାତ ଦିଆ ହେଇଯାଇଛି, ଶୁଆ ଭାତ ଖାଉଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟା ଟିକେ ଲାଇକ୍ କରିଦିଅନ୍ତୁ। ଆଉ କ'ଣ କହିବି, ଏବେ ଟିକେ ଦେଖନ୍ତୁ ବହୁତ ଜୋରରେ ଖରା ହେଉଛି। ଏଠି ଟିକେ ମୁଁ ବସିଛି, ଟିକେ ବସିଛି। ଆଉ ରହୁଛି ଫ୍ରେଣ୍ଡସ୍, ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ଜୟ ଜଗନ୍ନାଥ, ଲଭ୍ you guys.